ନିର୍ବାଚନ ସରିବ, ପେଟ୍ରୋଲ ଦର ବଢ଼ିବ 5 ଟଙ୍କା। 5ଟି ରାଜ୍ୟର ନିର୍ବାଚନ ପାଇଁ ଦୈନିକ ଦର ପରିବର୍ତ୍ତନ ନିୟମ ସ୍ଥଗିତ ରହିଛି। ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ସମାନ ଢାଞ୍ଚା ଆପଣାଇଥିଲେ କେନ୍ଦ୍ର ସରକାର। ନିର୍ବାଚନ ଫଳାଫଳ ପରେ ପୁଣି ଏହା ବଢ଼ିଥିଲା। ତେବେ ଉପନିର୍ବାଚନରେ ପରାଜୟ ପରେ କିଛି ରାଜ୍ୟ ଦର କମାଇଥିଲେ। କିଛି ଦିନ ତଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $82 ଥିବାବେଳେ ଏବେ $92ରେ ପହଞ୍ଚିଲାଣି। ତେବେ ତୈଳ କମ୍ପାନୀମାନେ 3 ମାସ ହେଲା ଦର ସ୍ଥଗିତ ରଖିଛନ୍ତି। ଆଜିର ଅନ୍ତର୍ଜାତୀୟ ବଜାରକୁ ହିସାବ କଲେ ନିର୍ବାଚନ ପରେ 5 ଟଙ୍କା ବଢ଼ିବାର ସମ୍ଭାବନା ଦେଖାଦେଉଛି।
କ୍ରୁଡ୍ ଅଏଲ୍ ପ୍ରାଇସ୍ $82ରେ ଥିଲା ବେଳକୁ ଇଣ୍ଡିଆରେ ପେଟ୍ରୋଲ ଡିଜେଲର ପ୍ରାଇସ୍ ଧାର୍ଯ୍ୟ କରାଯାଇଥିଲା। ତାପରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଖସିକିରି $69 ପର୍ଯ୍ୟନ୍ତ ଯାଇଥିଲା, ବଢ଼ିକିରି ଆଜି $92 ପର୍ଯ୍ୟନ୍ତ ମଧ୍ୟ ଆସିଛି। ଏହି ଫ୍ଲକ୍ଚୁଏସନ୍ ଭିତରେ ତୈଳ କମ୍ପାନୀମାନେ ପ୍ରାଇସ୍ ଚେଞ୍ଜକୁ ସ୍ଥଗିତ ରଖିଛନ୍ତି। ତ ନିଶ୍ଚିତ ଭାବରେ ଏହା କୁହାଯାଇପାରିବ ଯେ ଇଲେକ୍ସନ୍ ପରେ ପ୍ରାଇସ୍ ଚେଞ୍ଜ ଡେଲି ଯେମିତି ହେଉଥିଲା, ଆଉ ଥରେ ଆରମ୍ଭ ହେବ।
ପୁଞ୍ଜିପତିଙ୍କ ସ୍ୱାର୍ଥକୁ କେନ୍ଦ୍ର ସରକାର ଧ୍ୟାନ ଦେଉଥିବା ଅଭିଯୋଗ କରିଛି ବିଜେଡି। ନିର୍ବାଚନ ସମୟରେ ଦର ବଢ଼ିବ ନାହିଁ, ହେଲେ ନିର୍ବାଚନ ସରିବା ମାତ୍ରେ ଦର ବଢ଼େ। ଯଦି ବିଜେପି ପରାଜିତ ହୁଏ, ତେବେ ଦର ଏତେ ବଢ଼େ ଯେ ଦେଶବାସୀ ପରାଜୟର କ୍ଷତିପୂରଣ ଭରନ୍ତି। କଂଗ୍ରେସ ମଧ୍ୟ କେନ୍ଦ୍ରର ପୁଞ୍ଜିପତି ପ୍ରୀତିକୁ ନିନ୍ଦା କରିଛି। ସେପଟେ ଦରବୃଦ୍ଧି ତଥ୍ୟ ଦେଖି ମଧ୍ୟ କେନ୍ଦ୍ର ପାଇଁ ଓକିଲାତି ଜାରି ରଖିଛି ରାଜ୍ୟ ବିଜେପି।
ଏ ସବୁ ବଢ଼ିକି ରହିଛି। ୱେଷ୍ଟବେଙ୍ଗଲ ଇଲେକ୍ସନ ବେଳେ 15 ଦିନ ଖଣ୍ଡେ ରଖିଦେଲେ। ୱେଷ୍ଟବେଙ୍ଗଲରେ ଯେମିତି ତାଙ୍କର ମାନେ ଖେଲା ହେଇଗଲା, ତାପରେ ପୁଣି ପେଟ୍ରୋଲ ଡିଜେଲ ଦର 100 ଉପରକୁ ଚାଲିଲା। ଏବେ ୟୁପି ଇଲେକ୍ସନ ପାଇଁ ବନ୍ଦ ରଖିଛନ୍ତି, ପୁଣି ଆପଣ ଦେଖନ୍ତୁ ପୁଣି ଆରମ୍ଭ ହେଇଗଲା। ଝିଣ୍ଟିକା ମାରିକି ବଣି ପୋଷିବାର ବ୍ୟବସ୍ଥା କରୁଛନ୍ତି ଆଉ।
ନାଇଁ, ଆପଣଙ୍କର ବର୍ତ୍ତମାନ ସେମାନେ ଅଟକେଇ ଅଟକେଇ ରଖୁଛନ୍ତି। ଆମେ ଅତୀତରେ ସବୁ ଦରଦାମ ବଢ଼ିବାର ବି ହେଇଯାଇଛି। ପୁଞ୍ଜିପତିଙ୍କୁ ଦରଦାମ ବୃଦ୍ଧି ହେଲେ ତାଙ୍କୁ ସୁହାଏ ଏବଂ ଯେଉଁମାନେ ଆପଣଙ୍କର ଅସାଧୁ ବ୍ୟବସାୟୀ, ଅସାଧୁ ରାଜନୀତିଜ୍ଞ ଏବଂ ଅସାଧୁ ଅଫିସର୍ସ, ଏଇମାନଙ୍କର ଗୋଟେ ଅସାଧୁ ମେଣ୍ଟ ହୁଏ, ତାଙ୍କୁ ସୁହାଏ।
ଏମିତି କିଏ କହିପାରିବ କି କେବେ କ'ଣ କାହାର କିଛି ମାନେ ବୃଦ୍ଧି କଥା କି କ'ଣ? GST ସ୍ଥିରତା ଆସିଛି ଏବଂ ଗତ ଥର ଅପେକ୍ଷା ଫ୍ଲୋ ସଂଖ୍ୟା ଅର୍ଥ ବଢ଼ିଛି, ସେଥିପାଇଁ ଏବେ ତୈଳ ଦର ଆହୁରି କମିବ।
2014ରୁ ଯେପରି ପେଟ୍ରୋଲ ଦର ବୃଦ୍ଧି ହେଉଛି ଏବଂ ନିର୍ବାଚନ ସମୟରେ ପରିବର୍ତ୍ତନ ହେଉଛି, ତାହା କାହାକୁ ଅଛପା ନୁହେଁ। ନିର୍ବାଚନ ପରେ ଯଦି ପୁଣି କେନ୍ଦ୍ର ସରକାର ଦରବୃଦ୍ଧି ଆଭିମୁଖ୍ୟ ପୋଷଣ କରନ୍ତି, ତାହେଲେ ଆର୍ଥିକ ସ୍ଥିତି ଅସମ୍ଭାଳ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।